ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଜଣେ ମାଲିକ ଗିରଫ। ରୋମିଓ ଲେନ୍ ନାଇଟ୍ କ୍ଲବର ଚାରି ମାଲିକଙ୍କ ମଧ୍ୟରୁ ଅଜୟ ଗୁପ୍ତା ଗିରଫ। ଦିଲ୍ଲୀର ଲଜପତ ନଗରରେ ଥିବା ବ୍ରେନ୍ ଆଣ୍ଡ ସ୍ପାଇନ୍ ଇନଷ୍ଟିଚ୍ୟୁଟ୍ରେ ଅଜୟ ଗୁପ୍ତା ଭର୍ତ୍ତି ହୋଇଥିବା ବେଳେ ସେଠାରୁ ତାଙ୍କୁ ଗୋଆ ପୋଲିସ ଗିରଫ କରିଛି। ଅଗ୍ନିକାଣ୍ଡ ପରେ ନାଇଟ୍ କ୍ଲବର ମାଲିକ ସୌରଭ ଓ ଗୌରବ ଲୁଥ୍ରା ଥାଇଲାଣ୍ଡ ପଳାଇଛନ୍ତି। ଦିଲ୍ଲୀର ପ୍ରମୁଖ ବ୍ୟବସାୟୀ ଲୁଥ୍ରା ବ୍ରଦର୍ସ ଫ୍ଲାଇଟ୍ରେ ଥାଇଲାଣ୍ଡ ଚମ୍ପଟ ମାରିଛନ୍ତି। ଫେରାର ଲୁଥ୍ରା ବ୍ରଦର୍ସଙ୍କ ନାଁରେ ଇଣ୍ଟରପୋଲ ପକ୍ଷରୁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ତେବେ ଗତ ଶନିବାର ଦିନ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ଘଟିଥିଲା। ଗୋଆର ଭାଗାଟୋର ବିଚ୍ରେ ଥିବା ରୋମିଓ ଲେନ୍ ସାକ୍କୁ ମାଟିରେ ମିଶାଇଛି ଗୋଆ ପ୍ରଶାସନ। ତେବେ ଭାଗାଟୋର ବିଚ୍ରେ ଥିବା ରୋମିଓ ଲେନ୍ ସାକ୍ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ କରାଯାଇଥିଲା। ନାଇଟ୍ କ୍ଲବରେ ଅଗ୍ନି ନିରାପତ୍ତା ଅନୁମତି, ନିର୍ମାଣ ଅନୁମତି ଓ ପରିବେଶ ମଞ୍ଜୁରୀ ନଥିଲା। ଗତ ଶନିବାର ରାତିରେ ଲୁଥ୍ରା ବ୍ରଦର୍ସଙ୍କ ଆର୍ପୋରା ନାଇଟ୍ କ୍ଲବରେ ନିଆଁ ଲାଗି 25 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ଏହାପରେ ରବିବାର ଭୋର 5:30ରେ ଦିଲ୍ଲୀ ଫୁକେଟ୍ ଫ୍ଲାଇଟ୍ରେ ଲୁଥ୍ରା ବ୍ରଦର୍ସ ଫେରାର ହୋଇଯାଇଛନ୍ତି।